ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ ଥି ଚିକେନ୍ ବନାମା, ଯେନ୍ଟାକି ବିହାରୀ ଚିକେନ୍। ଆପଣମାନେ ଇ ଷ୍ଟାଇଲ୍ ଥି ଚିକେନ୍ ତରକାରୀ କେବେ ବି ନି ଖାଇଥିବେ, ଆର୍ ଖାସ୍ କରି ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ରୁଟି ପରଟା ସାଙ୍ଗେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଆପଣମାନେ ଭିଡ଼ିଓ ଦେଖିଲେ ବି ମୋର୍ ଭିଡ଼ିଓକେ ଲାଇକ୍ ବି ନାଇଁ କରବା, ତ ଲାଇକ୍ ଗୋଟେ କରୁନ୍ ନା ସେୟାର ଗୋଟେ ବି କରିଦଉନ୍। ତେବେ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ତ ଏଥିର୍ଲାଗି ଦେଖୁନ୍, 1 କେଜି ମୁଇଁ ଚିକେନ୍ ନେଇଛେଁ ଆଉ ଚିକେନ୍କେ ମୁଇଁ ଭଲସେ ଧୋଇ ଦେଇଛେଁ। ଚିକେନ୍କେ ନି ଧୋଇଲେ ମୋତେ ବହୁତ ଅସ୍କର ଲାଗ୍ସି। ତ ଇହାଦେ ଆମେ ଚିକେନ୍କେ ପହଲା ଭାଜିଦେମା। ତ ସେଥିର୍ଲାଗି ଇନେ ମୁଇଁ ଦେଖୁନ୍ 2-3 ଚାମଚ ସୋରିଷ ତେଲ ଦେଇଛେଁ। ଆରୁ ଇ ତରକାରୀ ମେନ୍ କରି ସୋରିଷ ତେଲ ହିଁ ବନାବେ, ରିଫାଇନ୍ ତେଲ ନାଇଁ ୟୁଜ୍ କରବେ। ତ ଇହାଦେ ଆମେ ତେଲରେ ଚିକେନ୍କେ ଦେଇଦେମା। ଇ ବିହାରୀ ଚିକେନ୍ର ଟେଷ୍ଟ ହିଁ ସୋରିଷ ତେଲରେ ଆସ୍ବା। ତ ଇହାଦେ ଆମେ ଚିକେନ୍କେ ଭଲସେ ଭାଜ୍ମା। ତ ଦେଖୁନ୍, ଗୋଟେ ସାଇଡ଼୍ ହେଇ ଆସ୍ଲାନ, ତ ଇହାଦେ ଆମେ ଟିକେ ଭଲସେ ଘାଣ୍ଟି ଦେମା, ତଲ୍ ଉପର ଟିକେ କରିଦେମା। ଇହାଦେ ଦେଖୁନ୍, ଚିକେନ୍ ଟିକେ ସିଝି ଆସ୍ଲାନ। ତ ଇହାଦେ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା ଆଉ ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା ଆଉ ଭଲସେ ମିଶେଇଦେମା। ଏଥି ନୁନ୍ ନାଇଁ ପକାବେ, ନୁନ୍ ପକାଲେ ବହୁତ ପାଏନ୍ ବାହାରବା। ନୁନ୍ ଆମେ ପଛେ ତରକାରୀ କଲାବେଲେ ପକାମା। ତ ଦେଖୁନ୍, ଆଉ ପାଏନ୍ ବି ଯାହା ଥିଲା ସବୁ ଶୁଖିଗଲାନ ଆଉ ଚିକେନ୍ ବି ଭଲସେ ଭାଜି ହେଇଗଲାନ। ତ ଆପଣମାନେ ବି ଏନ୍ତା ଚିକେନ୍କେ ଭାଜି କରି ଯଦି ତରକାରୀ କରିବେ ତ ତାର ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ତ ଚାଲୁନ୍ ଇହାଦେ ଆମେ ତରକାରୀ ବନାମା। ତ ଇନେ ମୁଇଁ ଗୋଟେ କଢ଼େଇଟେ ବସେଇଦେଲିନ। ତାପରେ ଇହାଦେ ଆମେ ସୋରିଷ ତେଲ ପକାମା 3ରୁ 4 ବଡ଼ ଚାମଚ। ଆର୍ ମୁଇଁ କହିଛେଁ, ସୋରିଷ ତେଲରେ ହିଁ ଇ ତରକାରୀର ବେଶୀ ଟେଷ୍ଟ ଆସ୍ବା। ଇ ଚିକେନ୍ ତରକାରୀ ଯେନ୍ଟା ମୁଇଁ ବିହାରୀ ଚିକେନ୍ ବନଉଛେଁ। ତ ଇହାଦେ ଆମେ ତେଜପତ୍ର ଗୋଟେ ପକାମା, ଡାଲଚିନି ଗୋଟେ ପକାମା, ତାପରେ ଗୋଟେ ବଡ଼ ଇଲାଚି ପକାମା, ଗୋଟେ ଛୋଟ ଇଲାଚି ପକାମା। ଆଉ ଇନେ ମୁଇଁ ଲବଙ୍ଗ ପକେଇଛେଁ ଦୁଇ ତିନିଟା। ଆଉ ଇନେ ଅଧା ଚାମଚ ବାଗିର୍ ଜିରା ପକାମା। ତ ଇହାଦେ ଆମେ ଉଇଲ୍ ପକାମା। ଇନେ ମୁଇଁ ଦୁଇଟା ବଡ଼ ଉଇଲ୍କେ କାଟି ଦେଇଛେଁ, ଉଇଲ୍ ଟିକେ ବେଶୀ ନେମା ଏଥି। ଆଉ ଏଥି ମୁଇଁ କିଛି ବଟା ମସଲା ମୁଇଁ ଏଥି ୟୁଜ୍ ନାଇଁ କରବାର୍। ଦୁଇ ତିନିଟା ଶୁଖା ମିର୍ଚା ପକାମା। ଇହାଦେ ଆମେ ଉଇଲ୍କେ ଭଲସେ ଭାଜମା। ଉଇଲ୍କେ ଆମେ ଲାଲ ହେବାର୍ ତକ୍ ପୁରା ଭାଜମା। ତ ଆପଣମାନେ ଦେଖିପାରୁଥିବେ, ଉଇଲ୍ ବି ଭଲସେ ଭାଜି ହେଇଗଲାନ। ତ ଇନେ ମୁଇଁ ଗୋଟେ ହେମଦସ୍ତାରେ ଲେସୁନ୍, ଅଦା ଆଉ କଞ୍ଚା ମିର୍ଚାକେ ମୁଇଁ ଚୁପି ଦେଇଛେଁ, ସେଟାକେ ପକାମା 2 ବଡ଼ ଚାମଚ। ଏଥିରେ କିଛି ବି ବଟା ମସଲା ଆମେ ୟୁଜ୍ ନାଇଁ କରୁ। ଯଦି ଆପଣମାନେ ଚାହୁଁଛନ୍ ତ ଅଦା ଲେସୁନ୍ର ପେଷ୍ଟ ବି ପକେଇ ପାରବେ। ବାକି କଞ୍ଚା ମିର୍ଚା ବି ତାର ପେଷ୍ଟ ଟିକେ ବନେଇଥିବେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ତ ଇହାଦେ ଭଲସେ ମିଶେଇ କରି ମସଲାକେ କଷମା। ଇହାଦେ ଆମେ ସବୁ ଶୁଖା ମସଲା ପକାମା। ହଳଦୀ ଗୁଣ୍ଡ ପକାମା ଅଧା ଚାମଚ, ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା। ଏଇଟା ମୁଇଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛେଁ, ଏଥିରେ ଖାଲି କଲର୍ ଆସ୍ବା। ଅଧା ଚାମଚ ଜିରା ଗୁଣ୍ଡ ପକାମା ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାମା। ସବୁ ମସଲାକେ ଇହାଦେ ଭଲସେ ମିଶେଇଦେମା। ଇନେ ମୁଇଁ ଟିକେ ବାଗିର୍ ପାଏନ୍ ଦେଇ ଦେଇଛେଁ, ମସଲା ଟିକେ ଶୁଖା ଲାଗୁଛେ। ମସଲା ଟିକେ ଶୁଖା ଲାଗୁଛେ, ତ ଆର୍ ଟିକେ ପାଏନ୍ ଦେଇଦେମା ଆଉ ମସଲାକେ ଭଲସେ କଷମା। ହେନ୍ତା ତ ମସଲାକେ ବେଶୀ କଷବାକେ ନାଇଁ ପଡ଼େ, ଯେହେତୁ ଆମେ ଉଇଲ୍ ଲେସୁନ୍ ପେଷ୍ଟ ନି ଦେଇ, ଖାଲି ଆମେ ହେମଦସ୍ତାରେ କୁଟି ଦେଇଥିଲା ମସଲାକେ। ତଥାପି ବି ଟିକେ ବାଗିର୍ ପାଏନ୍ ଦେଇକରି ଆଉ ଟିକେ ଭଲସେ 1-2 ମିନିଟ୍ ତକ୍ ମସଲାକେ କଷମା। ତ ଦେଖୁନ୍, ମସଲା ବି ଇହାଦେ ହେଇଗଲାନ ଆଉ ତା ସାଇଡ଼୍ରୁ ତେଲ୍ ମାନେ ବାହାରି ଗଲାନ।
ତ ଇହାଦେ ଆମେ ପାତଲଘଣ୍ଟା ଗୋଟେ ଲଗେଇଦେମା। ଇନେ ମୁଇଁ ଗୋଟେ ବଡ଼ ପାତଲଘଣ୍ଟା ନେଇଥିଲି। ଆଉ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭଲସେ ମିଶେଇଦେମା ମସଲା ସାଙ୍ଗେ ପାତଲଘଣ୍ଟାକେ। ଇନେ ମୁଇଁ ତିନିଟା ଲେସୁନ୍ ମୁଡ଼ା ନେଇଛେଁ ଗୁଟାଟା, ଆଉ ଭଲସେ ଟିକେ ଧୋଇଦେବେ। ତ ବିହାରୀ ଚିକେନ୍ରେ ବିହାରୀମାନେ ବେଶୀ କରି ସୋରିଷ ତେଲ ଆଉ ଲେସୁନ୍ର ବେଶୀ ୟୁଜ୍ କରସନ୍। ତ ଆପଣମାନେ ବି ଇ ଷ୍ଟାଇଲ୍ ଥି ବନେଇ ଦେଖୁନ୍। ତ ଇନେ ମୁଇଁ ତିନିଟା ଗୋଟା ଲେସୁନ୍ ଦେଇ ଦେଇଛେଁ। ତ ଫେର୍ ଘାଏ ଆମେ ଢାପିଦେମା 2 ମିନିଟ୍ ତକ୍, ଯେନ୍ତା ପାତଲଘଣ୍ଟା ମସଲା ସାଙ୍ଗେ ମିଶିଯିବା। 2 ମିନିଟ୍ ହେଇଗଲାନ। ଆଉ ଦେଖୁନ୍, ତେଲ ସବୁ ଉପରକେ ପଲେଇ ଆସିଛେ ଆଉ ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମର ମସଲା ପୁରା ରେଡ଼ି। ତ ଇହାଦେ ଆମେ ଯେନ୍ ଭାଜିକି ରଖିଥିଲା ଚିକେନ୍କେ ଏଇଠି ଲଗେଇଦେମା। ତ ମସଲା ସାଙ୍ଗେ ଇହାଦେ ଭଲସେ ମିଶେଇଦେମା। ଇହାଦେ ଆମେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପକାମା। ଫେର୍ ଥରେ ଭଲସେ ମିଶେଇଦେମା। ଇହାଦେ ପାଏନ୍ ଦେଇଦେମା। ଇନେ ମୁଇଁ ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ନେଇଛେଁ। ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ଦେବେ। ଆଉ ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେମା, ଗୋଟେ ଗ୍ଲାସ୍ ଟିକେ କମ୍ ହେଇଯିବା। ଇହାଦେ ଆମେ ଢାପିଦେମା 7ରୁ 8 ମିନିଟ୍ ତକ୍। ତ ଦେଖୁନ୍, 8 ମିନିଟ୍ ପରେ ଚିକେନ୍ ଇହାଦେ ଆମର ହେଇଗଲାନ। ଆଉ ତାର୍ ଝୋଲ୍ ଦେଖୁନ୍, ବହୁତ ବଢ଼ିଆ ବାସ୍ନା ଆସୁଛେ। ଆଉ ଚିକେନ୍ ବି ଭଲସେ ସିଝି ଯାଇଛେ। ଇହାଦେ ଆମର୍ ବିହାରୀ ଚିକେନ୍ ପୁରା ରେଡ଼ି। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆର୍ 5 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, 5 ମିନିଟ୍ ପରେ କଲର୍ କେନ୍ତା ଦିଶୁଛେ ଯେ। ତ ଇହାଦେ ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇଦେମା ଆରୁ ଭଲସେ ମିଶେଇଦେମା। ତ ଆପଣମାନେ ବି ଇ ଷ୍ଟାଇଲ୍ ଥି ବିହାରୀ ଚିକେନ୍କେ ଥରେ ବନେଇ ଦେଖୁନ୍ ଆର୍ ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍। ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।